ଓଫୋ, କେତେବେଳୁ ଠିଆ ହେଇଛି, ହେଲେ ଗୋଟେ ବି ଅଟୋ କି ଟ୍ୟାକ୍ସି କିଛି ମିଳୁନି।
କ'ଣ ହେଲା?
ସାର୍, ମୋତେ ଲାଗୁଛି ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ଅଛି।
ଶିଟ୍! ଆରେ, ତମେ ଗାଡ଼ିକୁ ଅପ୍ ଟୁ ଡେଟ୍ କ'ଣ ପାଇଁ ରଖୁନ? ମୁଁ ଏବେ କେମିତି ପହଞ୍ଚିବି? ଗଡ୍, ମତେ ଏବେ ଅଟୋ କି ଟ୍ୟାକ୍ସିରେ ଯିବାକୁ ପଡ଼ିବ। ତମେ?
ଆପଣ?
ହଁ, ସୋ?
ଏକ୍ସକ୍ୟୁଜ ମି ସାର୍, ଏ ଟ୍ୟାକ୍ସିକୁ ମୁଁ ଅଟକେଇଛି।
ସୋ what? ତା ମାନେ ନୁହେଁ ଯେ ତମେ ଟ୍ୟାକ୍ସିକୁ କିଣି ଦେଇଛ। ଶୁଣ, ମତେ ତମେ ଫାୟାର ଷ୍ଟେସନରେ ଡ୍ରପ୍ କର, ମୋର ବହୁତ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ ତ ମୋର ବି ଅଛି, ମତେ ନେଇକି ରସୁଲଗଡ଼ରେ ଛାଡ଼।
ଚାନ୍ସ ନାହିଁ। ଶୁଣ, ମତେ ଆଗ ନେଇକି ଛାଡ଼।
ଏମିତି କେମିତି ହେଇପାରିବ? ଯିଏ ଆଗ ହାତ ଦେଖେଇଛି ସିଏ ହିଁ ଆଗ ଓହ୍ଲେଇବ।
ନୋ we. ଶୁଣ, ଏ ଟଙ୍କା ରଖ। ତମ ଟ୍ୟାକ୍ସି ଫେୟାରଠୁ 3 ଗୁଣା ଅଧିକା ଟଙ୍କା ମୁଁ ତମକୁ ଦଉଛି। ନାଉ ଡିସାଇଡ୍, ତମେ କାହାକୁ ଆଗ ନବ?
ମତେ।
କାହିଁକି ନା ଅମ୍ବର ସିଂଦେଓ ତା ଶତ୍ରୁକୁ ବି ଅଧା ରାସ୍ତାରେ ମରିବାକୁ ଛାଡ଼ି ଦିଏନି। ଆଉ କାଲି ସେମିତି ବି ସାଇକ୍ଲୋନ୍ ହବାର ଥିଲା, ହୁଏତ କିଛି ବି ହେଇପାରିଥାନ୍ତା, କିନ୍ତୁ ଆଜି ତମେ ଚାଲିକି ଯାଇପାରିବ। ସେମିତି ବି ତମର ଚାଲିବାର ବହୁତ ଅଭ୍ୟାସ ଅଛି। So out and go.
ଛାଡ଼ ମତେ, ଛାଡ଼, ଛାଡ଼। ଆପଣ କଣ ଭାବୁଛନ୍ତି? ହଁ, ମୁଁ ଚାଲିକି ଯାଇପାରିବିନି? ଆପଣ ସୁକୁମାରିଆ ହେଇଥିବେ, ହେଲେ ମୁଁ ନୁହଁ। ହେ ଭଗବାନ, ତତେ ବି ଏବେ ହିଁ ଧୋକା ଦବାର ଥିଲା। ମୁଁ ତତେ କେତେ ନିଜର ବୋଲି ଭାବୁଥିଲି, ହେଲେ ତୁ, ହେଲେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ସବୁ ସେଇ ଅମ୍ବର ସାର୍ଙ୍କ ପାଇଁ, ତାଙ୍କରି ପାଇଁ ଏତେ ପ୍ରୋବ୍ଲେମ ହଉଛି। ଭାଇନା।
କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦରକାର?
ମତେ କିଛି ସୁନା ଜରି ବିକ୍ରି କରିବାର ଥିଲା।
ହଉ, ଦେଖନ୍ତୁ।
ଯିବି। ଇଏ ତ ମୋ ଶେଷ ସମ୍ବଳ ଥିଲା। ୟାକୁ ନେଇକି ମୁଁ କେତେ କଣ ଭାବିଥିଲି। ଏବେ ମୁଁ ଟଙ୍କା ସବୁ କୋଉଠୁ ଆଣିବି?
ନମସ୍କାର ମ୍ୟାଡ଼ାମ। ହଁ, ଚାଲନ୍ତୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଭିତରକୁ। ହଁ, ନମସ୍କାର ସାର୍। ହରେ କୃଷ୍ଣ, ହରେ କୃଷ୍ଣ ସାର୍। ସାର୍, ଆପଣ ଏକା ଆସିଲେ ଯେ, ଆଉ ମ୍ୟାଡ଼ାମ?
ମ୍ୟାଡ଼ାମ୍ ଟିକେ ପରେ ଆସିବେ।
ଆଚ୍ଛା, ଆପଣ ଏକା ଆସିଲେ। ଆଉ ଚାଲ, ଭିତରକୁ ଚାଲ। ହରେ କୃଷ୍ଣ ସାର୍, ହରେ କୃଷ୍ଣ ସାର୍। ସାର୍, ଆପଣ ଆସିଛନ୍ତି, ମୁଁ ଜମା ବିଶ୍ୱାସ କରିପାରୁନି ସାର୍। ସାର୍, ବହୁତ ଭାଗ୍ୟବାନ ସାର୍ ଆପଣ, ମୋ ଭାଇର ବାହାଘରକୁ ଆସିଲେ ସାର୍। ଆପଣଙ୍କ ପାଦ ଏଠି ପଡ଼ିଲା ତ ମୁଁ ପୁରା ଧନ୍ୟ ହେଇଗଲି ସାର୍, ମୁଁ ପୁରା ଧନ୍ୟ ହେଇଗଲି। ହରେ କୃଷ୍ଣ।
Shut up, Kanta.
ହଉ ସାର୍, ହରେ କୃଷ୍ଣ। ଚାଲନ୍ତୁ, ମୁଁ ଆପଣଙ୍କୁ ଦି ଜଣ ସ୍ପେଶାଲ ଗେଷ୍ଟ ସହିତ ମିଟ୍ କରେଇ ଦଉଛି। ଚାଲନ୍ତୁ ସାର୍, ଚାଲନ୍ତୁ। ହରେ କୃଷ୍ଣ, ଚାଲନ୍ତୁ ସାର୍, ଆସନ୍ତୁ।
Sir, madam, sir, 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 madam.
Oh, hi AJ, what a surprise. How are you? Great. How are you? I'm good. Hi.
Hello. ଆଚ୍ଛା ଅମ୍ବର ବାବୁ, ମୋ ବେଷ୍ଟି ମାନେ ତମ ହିରୋଇନ୍ ଧାରା ଦିଦି, ସିଏ କୁଆଡ଼େ ଗଲେ? କାଇଁ କୋଉଠି ଦେଖାଯାଉନାହାନ୍ତି?
No, actually.
ଏଇ ତ ଧାରା ଦିଦି ଆସିଲେଣି। କଥା କ'ଣ ଧାରା ଦିଦି, ମିଷ୍ଟର ସିଂଦୋ ଆଉ ତମେ ଅଲଗା ଅଲଗା ପାର୍ଟିକୁ ଆସିଲ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, ସେମିତି କିଛି ନାହିଁ।
ଏଜେ।
ହଁ।
ଏଜେ, ମତେ କାହିଁ ଲାଗୁଛି ଅମ୍ବର ବାବୁ ଆଉ ଧାରା ଦିଦିଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ସେମାନଙ୍କ ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଆଇଡିଆ।
ଏତେ ଲୋକଙ୍କ ସାମ୍ନାରେ ଯଦି ମୁଁ ଏଜେ ଆଉ ମାନିନୀଙ୍କ କଥା ନ ମାନିବି, ତାହେଲେ ସେମାନଙ୍କୁ ଅପମାନ ହବ ଆଉ ମୋର ବି ଇମେଜ୍ ନଷ୍ଟ ହବ।
ତୋ ପରି ମୁଁ ନଥିଲି ତ।
ଆରେ ଧାରା, ଧାରା, ଜଲ୍ଦି ଆସେ, ମୋ ହାତରେ ମେହେନ୍ଦି ଲଗେଇଦେବୁ।
ଧାରା ପରି ଗୋଟେ ବାଜେ ଝିଅ ମୋ ଝିଅ ହାତରେ ମେହେନ୍ଦି ଲଗେଇ ପାରିବ ନାହିଁ।
I can't understand ଶାଶୁମା, ଆପଣଙ୍କ ପୁଅ ଆପଣଙ୍କ ସହିତ ବଡ଼ ବଡ଼ ପାର୍ଟିଜ୍ ଯିବାକୁ ଆଭଏଡ୍ କରନ୍ତି, whereas ସେ ମାମୁଲି ଏମ୍ପ୍ଲୟି କ'ଣ ତା ନା କାନ୍ତ ତାଙ୍କ ମେହେନ୍ଦି ସେରିମନିକୁ ଯାଉଛନ୍ତି। I can't believe this. You know ଶାଶୁମା, ମତେ ଲାଗୁଛି ଅମ୍ବର, I mean Ambar ଭାଇ ଆପଣଙ୍କୁ ଆଗ ପରି ଆଉ ଭଲ ପାଉନାହାନ୍ତି। କେଜାଣି, ମତେ ତ କଥାଟା କିଛି ଅଲଗା ଲାଗୁଛି।
ଅଲଗା ଲାଗୁଛି ମାନେ?
କେଜାଣି, ହୁଏତ କାନ୍ତ ସେଠିକି ଧାରାକୁ ବି ଇନଭାଇଟ୍ କରିଥାଇପାରେ। ଭାବି ପାରୁଛନ୍ତି, ଏତେ ଦିନ ପରେ ଯଦି ସେମାନେ ପୁଣି ଥରେ ସାମ୍ନା ସାମ୍ନି ହେବେ ତାହେଲେ କ'ଣ ହବ?
Shut up! ସେ ବେକାର କଥାବାର୍ତ୍ତା ବନ୍ଦ କର, ସେମିତି କିଛି ବି ହବନି।
ଠିକ ଅଛି, ଆପଣଙ୍କୁ ୱାର୍ନ କରିବା ମୋର କାମ ଥିଲା, ସୋ ମୁଁ କରିଦେଲି। ରେଷ୍ଟ ଆପଣ ଯାହା କରିବେ, ଆଜ୍ you wish.
ଛୁଇଁବୁନି ମୋ ଝିଅକୁ। ତୋ ଛାଇ ପଡ଼ିଲେ ମୋ ଝିଅର ଜୀବନ ବି ତୋ ଭଳି ନଷ୍ଟ ହେଇଯିବ।
ବୋଉ, ତୁ ଏମିତି କ'ଣ କହୁଛୁ?
ଏଇ, ତୁ ଚୁପ୍ କର, କିଛି ଭୁଲ କହୁନି ମୁଁ। ଇଏ ଗୋଟେ ଅଲକ୍ଷଣୀ। ବାହାଘର ହବାର ଗୋଟେ ମାସ ପୁରିନି, ହେଲେ ୟା ସ୍ୱାମୀ ତାକୁ ଘରୁ ବାହାର କରିଦେଲା। ଆଉ ଇଏ ଅଲକ୍ଷଣୀ ଝିଅ ନିଜ ବାପ ଘରେ ଗୋଟେ ବିଧବା ମା ଉପରେ ବୋଝ ହେଇ ବସିଛି। ହଁ, ଆଉ ଦେଖ, ଏତେ ହୀନସ୍ତା ହେଲା ପରେ ବି ୟା ଆଣ୍ଟ ଭାଙ୍ଗିନି ଯେ ମୁଁ ଯେତେବେଳେ ୟା ଘରକୁ ବାହାଘର ପ୍ରସ୍ତାବ ନେଇକି ଯାଇଥିଲି, ସଫା ସଫା ବାହା ହବାକୁ ମନା କରିଦେଲା। କାହିଁକି ନା ତୋର ତ କାହା ସାଙ୍ଗରେ ଘର କରିବାକୁ ଇଚ୍ଛା ନଥିଲା ନା। ହଁ, ଇଚ୍ଛା କାହିଁକି ବା ହବ? ଏ ସ୍ୱାମୀକି ଛାଡିକି ଅନ୍ୟ ଟୋକାଙ୍କ ସାଙ୍ଗରେ ଅଏସ ଆରାମ କରିବାର ଇଚ୍ଛା ଥିଲା ନା।
ଚୁପ୍ କରନ୍ତୁ, ବହୁତ କହିଲେ ଆପଣ। ଧାରା ଦିଦିଙ୍କ ପରି ଜଣେ ଭଲ ଝିଅ ବିଷୟରେ ଆଉ ଗୋଟେ ବି ବାଜେ କଥା ଆମେ ଶୁଣିପାରିବୁନି। ଆପଣ କ'ଣ କହୁଛନ୍ତି ଆଉ କାହାକୁ କହୁଛନ୍ତି, ଆପଣ ସେ କଥା ନିଜେ ବୁଝିପାରୁଛନ୍ତି ତ? ମୁଁ ଧାରା ଦିଦିଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ଜମାରୁ ଖରାପ ଝିଅ ନୁହନ୍ତି।
ଆଚ୍ଛା, ଭଲ ଝିଅ ସିଏ। ଆଉ ସେ କେତେ ଭଲ ଝିଅ ତା ପ୍ରମାଣ ବି ମୋ ପାଖରେ ଅଛି। ଗୋଟେ ମିନିଟ ଅପେକ୍ଷା କରନ୍ତୁ, ମୁଁ ଏବେ ଦେଖେଇଦେବି। ହଁ, ହେଇ ଦେଖ, ସମସ୍ତେ ଭଲ ଭାବରେ ଦେଖ। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ବହୁତ ଭଲ ଝିଅ ନା ଏ ଆପଣ ମାନଙ୍କର ଧାରା ମ୍ୟାଡାମ।
ଦେଖ, ଟିକେ ଭଲ ଭାବରେ ଦେଖ। ଆରେ ରାତି ଅଧରେ ପୁଣି ଘର ବାହାରେ ଗୋଟେ ଅଜଣା ଟୋକା ସାଙ୍ଗରେ, ଛି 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 ଛି। ମତେ ପରା କହିବାକୁ ଲାଜ ଲାଗୁଛି। ତମେ ମାନେ ସମସ୍ତେ ଦେଖ, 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 ସମସ୍ତେ ଦେଖ କଣ ହଉଛି, ଟିକେ ଭଲ ଭାବରେ ଦେଖ।
ଆଣ୍ଟି, ଇନଫ୍। ଧାରା କୋଉ ଅନ୍ୟ ବାହାର ପୁଅ ସାଙ୍ଗେ ନଥିଲେ, ସେ ତାଙ୍କ ନିଜ ସ୍ୱାମୀ ସାଙ୍ଗରେ ଥିଲେ। ଆପଣ ଫଟୋ ତ ଉଠେଇଦେଲେ, କିନ୍ତୁ ଫଟୋକୁ ଠିକରେ ଦେଖିପାରିଲେନି। ହୁଏତ ଆପଣଙ୍କୁ ଦେଖିବାକୁ ସମୟ ମିଳିନି, और ମେ ବି ଏମିତି ହେଇଥାଇପାରେ କି ବୟସ ପାଇଁ ଆପଣଙ୍କ ଆଖି ଟିକେ ଦୁର୍ବଳ ହେଇଯାଇଛି, ସେଇଥିପାଇଁ ଆପଣ ଏ ଫଟୋକୁ ଠିକରେ ଦେଖିପାରିନାହାନ୍ତି। ଦେଖ, ଆରେ ଦେଖ ସେ ଫଟୋକୁ। ସେ ଫଟୋରେ ମୁଁ ଅଛି, ଅମ୍ବର ସିଂଦେଓ। ସେଥିପାଇଁ ମୋତେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆପଣ ଯାହା କହୁଛନ୍ତି ପୁରା ଭୁଲ କହୁଛନ୍ତି। ନା ତ ଧାରା ଖରାପ ଚରିତ୍ରର ଝିଅ, ନା ସେ ଅଲକ୍ଷଣୀ।
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଧାରା ତାଙ୍କ ଘରେ ରହୁଛନ୍ତି, you mean ଧାରା ଆଉ ଅମ୍ବର ଅଲଗା ଅଲଗା?
ସାର୍, ମୁଁ ହରେକୃଷ୍ଣ, ମୁଁ ବୁଝେଇ କହିଦେଉଛି ସାର୍ ଆପଣଙ୍କୁ। ତାପରେ ହରେକୃଷ୍ଣ, ଶାଶୁଙ୍କ ଘରୁ ଆସିବା ପରେ ବାପାଙ୍କର ଦେହାନ୍ତ ହେଲା। ଆଉ ବାପାଙ୍କର ଦେହାନ୍ତ ହେବା ପରେ ପରିବାରର ରେସ୍ପନ୍ସିବିଲିଟି ତ ମ୍ୟାଡ଼ାମକୁ ନେବାକୁ ପଡ଼ିବ, ସେଇଥିପାଇଁ ସେ ନେଲେ। ଆଉ କାନ୍ଧର ସବୁ ବୋଝକୁ ମ୍ୟାଡ଼ାମ ବୋହିବାକୁ ପଡ଼ିଲା। ସେଇଥିପାଇଁ ସାର୍ ମ୍ୟାଡ଼ାମ ସାର୍ଙ୍କୁ ଛାଡ଼ିକି ପରିବାର ସହିତ ରହିବାକୁ ପଡ଼ିଲା।